ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା, ଯେଉଁଥିରେ କି ବିଭିନ୍ନ ପରିଚାଳନା କମିଟିର ସଦସ୍ୟମାନେ ଏବଂ ଜିଲ୍ଲାପାଳ, SP ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଯେଉଁମାନେ ସବୁ ସେବକ ଅଛନ୍ତି ସେମାନଙ୍କୁ ନେଇକି ଏକ ବୈଠକ ହେଇଥିଲା। ସେଥିରେ ମୁଖ୍ୟତଃ କାର୍ତ୍ତିକ ମାସର ଯେଉଁ ନୀତି ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଦର୍ଶନ କେମିତି ସୁଗମ ଭାବରେ ଲୋକଙ୍କର, ଭକ୍ତମାନଙ୍କର ହେଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଅନେକ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ଆସିଥିଲା। ସେ ପ୍ରସ୍ତାବ ଗୁଡ଼ିକ ଆଲୋଚନା କରାଯାଇ ସେକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଠାରେ ମୁଁ କହି ରଖେ ଯେ ଚଳିତ ବର୍ଷ କାର୍ତ୍ତିକ ମାସରେ ପୂର୍ବ ବର୍ଷମାନଙ୍କ ତୁଳନାରେ ଯଥେଷ୍ଟ ଅଧିକ ସଂଖ୍ୟକ ଭକ୍ତଙ୍କର ଆଗମନ ହେଇଛି। ହବିଷ୍ୟାଳି ମାଆମାନଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ ପର୍ଯ୍ୟାପ୍ତ ମାତ୍ରାରେ ଛାମୁଣ୍ଡିଆ, ସ୍ୱେଚ୍ଛାସେବୀ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସାମୂହିକ ଟଏଲେଟ୍ ବ୍ୟବସ୍ଥା ମଧ୍ୟ ଆଜିଠାରୁ କରାଯାଉଛି। ଏବଂ ଯେଉଁମାନେ ବୟସ୍କ ବ୍ୟକ୍ତିମାନେ ଆସୁଛନ୍ତି ବା ଯେଉଁମାନଙ୍କର ଶାରୀରିକ ସମସ୍ୟା ରହିଛି, ସେମାନଙ୍କ ପାଇଁ ବିଶ୍ରାମ ନେବା ପାଇଁ ମଧ୍ୟ ଗୋଟେ ସେଡ୍ ନିର୍ମାଣ କରାଯାଉଛି। ଏମାନଙ୍କ ସମସ୍ତଙ୍କ ପ୍ରତି ଆମର ସବୁ ପ୍ରକାର ଭକ୍ତ ଯେଉଁମାନେ ଆସୁଛନ୍ତି ସମସ୍ତଙ୍କ ପ୍ରତି ଆମର ସବୁ ପ୍ରକାର ସମବେଦନା ରହିଛି। ମାତ୍ର ଗତକାଲି ମୁଁ ଯେଉଁ ପରାମର୍ଶ ଦେଇଥିଲି ତାକୁ ଭିନ୍ନ ଭାବରେ ଉପସ୍ଥାପିତ ହେବାର ମୋର ଦୃଷ୍ଟିଗୋଚର ହେଇଛି ଏବଂ ଯାହାକି ଦୁଃଖଦାୟକ। ମାତ୍ର ସେମିତି କୌଣସି ନିଷେଧାଦେଶ କିମ୍ବା ବାଧା ଆମେ କାହା ପାଇଁ ରଖିନାହୁଁ। ସମସ୍ତଙ୍କୁ ଆମେ ଆନ୍ତରିକତାର ସହିତ ମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ। ଆସନ୍ତାକାଲିଠାରୁ ନୀତିକୁ ଅଧିକ ତ୍ୱରାନ୍ୱିତ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଯେମିତି ଦର୍ଶନ ବ୍ୟବସ୍ଥା ମଧ୍ୟ ଅଧିକ ବ୍ୟାପକ ଏବଂ ସୁଗମ ହୋଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ମନ୍ଦିର ପ୍ରଶାସନରେ ଭକ୍ତମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ସେମାନେ ଯେଭଳି ମହାପ୍ରଭୁଙ୍କର ଦର୍ଶନ ଅଧିକ ଭଲ ଭାବରେ କରିପାରିବେ ସେଥିପାଇଁ ପ୍ରଶାସନ ଚେଷ୍ଟିତ ଅଛି। ଆଉ କାର୍ତ୍ତିକ ମାସର ନୀତିକାନ୍ତି ସହିତ ଅଧିକ ଭକ୍ତମାନଙ୍କ ଆଗମନ ବୃଦ୍ଧି ପାଇଥିବାରୁ ଏହାକୁ ନେଇ ପୁଣି ଥରେ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ପୁଣି ଥରେ ସମସ୍ତେ ଭଲରେ କାର୍ତ୍ତିକ ଦର୍ଶନ କରନ୍ତୁ ଏବଂ ପୁଣ୍ୟ ଲାଭ କରନ୍ତୁ, ଏତିକି ମୋର କାମନା।